Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟିରେ ଅଛି। ମୁଁ ପାଖରେ ମୋବାଇଲ ଧରି କଥା ହେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟିରେ ଅଛି। ତ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମାନେ ଆଜି ବହୁତ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଆଉ ଏବେ ଆମର ଦି ଫଟୋ କରାହେବ। ମୋ ଗାଡ଼ିର କଚରା ସବୁ ପଡ଼ା ହେଉଛି। ତାପରେ ଗାଡ଼ିକୁ ନେଇକି ଗାଡ଼ି ଯେଉଁଠି ରଖାହେଉଛି ସେଠି ରଖିଦେବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମର ଦି ଏଣ୍ଡ ଫଟୋ କଢ଼ା ହେଇସାରିଲାଣି। ଏବେ ମୁଁ ମୋ ଭେହିକଲ୍କୁ ନେଇକି ଯେଉଁଠି ଭେହିକଲ୍ ରଖାହେଉଛି ସେଇଠି ପଳେଇବି। ତ ଚାଲନ୍ତୁ ଭେହିକଲ୍ ନେଇକି ଯିବା ଆଉ ତାପରେ କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଭେହିକଲ୍କୁ ରଖି ସାରିଲିଣି। ଆଉ କେଉଁଠି ତ ଚାର୍ଜ ବସାଇବା ପାଇଁ ଜାଗା ନାହିଁ, ଆଉ ଚାର୍ଜ ବସାଇବି ନେବେ। ତ ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି ସାରିଲି ଆଉ ଯେଉଁ ମୋ ଗାଡ଼ି ରଖିଦେଲି, ଆଉ ଗାଡ଼ି ରଖିକି ରୁମ୍କୁ ଆଉ ଗଲିନି, ଡାଇରେକ୍ଟ ଦୋକାନ ହିଁ ପଳେଇ ଆସିଛି। ଫ୍ରେଣ୍ଡସ୍, ଆଜି ମନ ହେଲା ରୁମ୍କୁ ଯିବା ପାଇଁ ଇଚ୍ଛା ହେଲାନି ଆଜି। ମାନେ ମାର୍କେଟ ଟିକେ ଗଲି ଆଉ ପଡ଼ିଆ ସାମାନ ଦୁଇଟା ଆଣିବାର ଥିଲା, ଧରିକି ଡାଇରେକ୍ଟ ଦୋକାନ ହିଁ ପଳେଇ ଆଇଲି। ଆଉ ବୋଉ ମୋତେ ଭାତ ଆଣି ଦେଇଥିଲା, ଖାଇସାରିଲେଣି। ଆଉ ଏବେ ବର୍ତ୍ତମାନ ଚା ପିଉଛି। ଆହୁରି ବହୁତ ହି କାମ ବାକି ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଦୋକାନ ବନ୍ଦ କରିକି ରୁମ୍କୁ ଆସି ସାରିଲିଣି। ଆଉ ଏବେ ଟାଇମ୍ ହେଇଛି 3:30 ହେଇଛି। ଫ୍ରେଣ୍ଡସ୍, ମୁଁ ଟିକେ ମାନେ ଏବେ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ମୁଁ ଇନଷ୍ଟାଗ୍ରାମରେ ଛାଡ଼ୁଛି ତ କମେଡ଼ି ଭିଡ଼ିଓ, ତ ମୁଁ ତାର ଗେଟଅପ୍ ଟିକେ ନେବି ବୋଲି ଭାବୁଛି, ଶାଶୁ ମାର ଗେଟଅପ୍ ନେବି ବୋଲି ଭାବୁଛି। ତ ଚାଲନ୍ତୁ ଡେରି ନ କରିକି ରେଡ଼ି ହେବା, ଆଗକୁ ବଢ଼ିବା। Hello friends, good evening friends. ଏବେ ଟାଇମ୍ 6:30 ହେଲାଣି ଆଉ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଏଇଟା ମୋର ବୁଢ଼ୀ ଗେଟଅପ୍, ମାନେ ଶାଶୁ ମାର ଗେଟଅପ୍ଟା, ଯାହା ମୁଁ କହିଥିଲି ମୁଁ ଗେଟଅପ୍ ନେବି ଶାଶୁ ମାର, ତ ମୁଁ ଏଇଟା ଶାଶୁ ମାର ଗେଟଅପ୍ ନେଇଛି। ଆଉ ଭିଡ଼ିଓ ତ ମୋର ସୁଟ୍ ସରିଲାଣି। ଆଜିର ଭିଡ଼ିଓ ମାନେ ବୋହୂର ଦେହ ଭଲ ନଥିବ, ଶାଶୁ କେମିତି କାମ କରୁଛି ସେଇଟା। I don't know, ମୁଁ ଜାଣିନି ମୋ ଭିଡ଼ିଓ କେମିତି ହେଇଛି, କିଏ ଜାଣେ। ମୁଁ ଫେସବୁକ୍ରେ ତ ଛାଡ଼ିବି ଆଉ ଇନଷ୍ଟାଗ୍ରାମରେ ଛାଡ଼ୁଛି, ଆଉ ଗୋଟେ ୟୁଟ୍ୟୁବରେ ଛାଡ଼ିବି କି ନାହିଁ କି ବୋଲି ଭାବୁଛି, କାହିଁକି ନା ସେଇଟା ମୋର ବ୍ଲଗ୍ ଚ୍ୟାନେଲ୍ ନା। କମେଡ଼ି ଛାଡ଼ିଲେ ଭଲ ଥିବ କି ନାହିଁ କି ମୁଁ ଜାଣିନି। ଏମିତିରେ ମଧ୍ୟ ମୋର ବହୁତ ଲେଟ୍ ହେଲାଣି ଫ୍ରେଣ୍ଡ। ଡ୍ରେସ୍ ଚେଞ୍ଜ କରିବି ଆଉ ଦୋକାନ ମଧ୍ୟ ଯିବାର ଅଛି ମୋତେ। ତ ଚାଲନ୍ତୁ ଡେରି ନ କରିକି ଦୋକାନ ଯିବା, କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି, ମାର୍କେଟ ଗଲି, ତାପରେ ଦୋକାନ ପଳେଇ ଆଇଲିଣି। ଆଉ ଯାହା ଦୋକାନରେ ସାମାନ ଆଣିଥିଲି ସବୁ ଏବେ ରଖାରଖି କରୁଛି ଫ୍ରେଣ୍ଡସ୍। ଆଉ ଅଧା ଜିନିଷ ରଖିଦେଇଛି ଆଉ ଏବେ ହଳଦୀ ଗୁଣ୍ଡ ରଖୁଛି। ଚାଲ ହଳଦୀ ଗୁଣ୍ଡ ରଖି କଥା ହେଉଛି, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମ ଦୋକାନ ପାଖରେ ମାନେ ପ୍ରୋଗ୍ରାମ ଚାଲିଛି, ଶିବରାତ୍ରି ପ୍ରୋଗ୍ରାମ। ସିଙ୍ଗର ମାନେ ଆସିଛନ୍ତି ଗୀତ ଗାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିସାରିଲିଣି ଆଉ ଦୋକାନ ପାଖରେ ଏକା ଅଛି, ପ୍ରୋଗ୍ରାମ ଦେଖୁଛି। ମାନେ ମୋର ଗୋଟେ ଫେଭରେଟ୍ ସଙ୍ଗ ଗାଇଲେ ବାବା ଶିବଶଙ୍କରଙ୍କର, ମାନେ ଏତେ ସୁନ୍ଦର ଲାଗୁଥାଏ, ମୋର ପୁରା ଫେଭରେଟ୍ ସଙ୍ଗ ସେଇଟା। ଆଉ ସେଇଟା ଟିକେ ଦେଖିଲି ଆଉ ବହୁତ ଭଲ ଲାଗିଲା। ଏବେ ମୁଁ ମୋ ରୁମ୍କୁ ପଳେଇବି ବୋଲି ଭାବୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ରୁମ୍ରେ ଯାଇକି କଥା ହେବା, ଠିକ୍ ଅଛି। ବହୁତ ଲୋକ ଆସିଛନ୍ତି ଦେଖିବାକୁ, ମଜା ତ ଲାଗୁଛି, ବଟ୍ ମୋତେ ଟିକେ ହାଲିଆ ଲାଗୁଛି, ରୁମ୍ରେ ପଳେଇଯିବି ବୋଲି ଭାବୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେ ପ୍ରୋଗ୍ରାମ୍ ଦେଖିକି ରୁମ୍କୁ ପଳେଇ ଆଇଲିଣି। ଆକ୍ଚୁଆଲି ସେ ପ୍ରୋଗ୍ରାମ୍ ମୁଁ ପୁରା ଦେଖିନି, ଭଲ ଥିଲା, ବଟ୍ ମୁଁ କାଲି ସକାଳେ ଡ୍ୟୁଟି ମୋତେ ଯିବାର ଅଛି, ତେଣୁ କରିକି ମୁଁ ଶୀଘ୍ର ପଳେଇ ଆଇଲି। ଆଉ ଏବେ ରାତି 11ଟା ହେଇଛି। ତ ମୁଁ ଏମିତି ମାନେ କ'ଣ କହିବି ଫ୍ରେଣ୍ଡସ୍, ବେଳେବେଳେ ଏମିତି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହୁଏ, ମୁଁ ବେଶୀ ତ ଦେଖେନି, କାହିଁକିନା ମୁଁ ବେଶୀ ମୋ କାମ ଉପରେ ଫୋକସ୍ କରେ, ଠିକ୍ ଅଛି। ଏମିତି ବେଳେବେଳେ ମଜାମସ୍ତି ମଧ୍ୟ କରିବାର ସମସ୍ତଙ୍କୁ, ବଟ୍ ମୋତେ ଟିକେ ବୋରିଂ ଲାଗିଲା, ପଳେଇ ଆସିଲି। ହଉ ଛାଡ଼ ସେଇଟା। ସୋ ଏବେ ମୁଁ ଶୋଇବି ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିବି, ଶୋଇବି। କାଲି ସକାଳୁ ମୋତେ ଡ୍ୟୁଟି ମୋତେ ଯିବାର ଅଛି। ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।